ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଇଛି କେତେଟା? ରାତି 9ଟା ପାଖାପାଖି, ଶନିବାର ବୁଝୁଥିବେ। ଆଉ ରାତି 9ଟା ବେଳେ, ଶନିବାର ରାତି 9ଟାରେ କ'ଣ ପାଇଁ ଉଠେଇଲୁ? ଚାରିଜଣ ଯାକ ଅଛୁ ଆଜି। ସାଗର ବାବୁ ଆସି ମଧ୍ୟ ଏଠି ଆମ ସହିତ ମିଶି ଯାଇଛନ୍ତି। ତ ବାପି ବାବୁ, ମୁଁ, ଶାନ୍ତନୁ ବାବୁ ଆଉ ସାଗର ବାବୁ। ତ ସାଗର ବାବୁ ଗୋଟେ ବ୍ଲଗ୍ରେ ମୋର ଆସିଥିଲେ, ଯଦି ପୂର୍ବ ବ୍ଲଗ୍ରେ ଦେଖିଥିବେ ତ ବୁଝିପାରୁଥିବେ, ସିଏ ହେଉଛି ମୋ ଦାଦାଙ୍କ ପୁଅ। ତ ସିଏ ଆଜି ଆସିଛି ଭୁବନେଶ୍ୱର, ତ ସିଏ ବି ଯାଉଛି ଆମ ସହିତ। ବାକି ବାଜିଛି 9ଟା, ବାହାରିଲୁ ଆମେ। ଆଜି ପୁରା ଗୋଟେ ଘୋଘାଟେ ହବ ନା କଣ ବାପି ବାବୁ?
ହଁ।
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 ପୁରା ବହି ଗୁଣ୍ଡ କରିଦେବି।
ରେଡ଼ି ତ?
ବହୁତ ଦିନ।
ତ ପୁରା ବାହାରିବା, କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ମସ୍ତି କରୁଛୁ, ଫୁଲ୍ ଟୁ ବନିକି ରହିବେ, ଭିଡ଼ିଓ ଟୁ ପୁରା ଦେଖିବେ ଆଉ ମଜା ନେବେ। ଚାଲନ୍ତୁ ବାହାରିବା, let's go start. ଚାଲିଛି ଆମର ସବୁ ଏବେ ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଇଗଲା। ସାଗର ବାବୁଙ୍କ ଗାଡ଼ିଟା ପୁରା ରକେଟ୍ ଗାଡ଼ିଟା ସାଗର ବାବୁଙ୍କର ରଖିଛନ୍ତି ଏଇଠି। ହଁ, କ'ଣ ବା କ'ଣ ହେଇଛି ଆଗଟା?
ଡିଆରେ ଲାଇଟ୍ ଲଗେଇ।
ରେଡ଼ି ରେଡ଼ି। ସାଗର ବାବୁ ହେଉଛନ୍ତି ଆମର ଗୋଟେ ବ୍ଲଗର ମଧ୍ୟ, ତାଙ୍କର ହେଉଛି ବ୍ଲଗ ଚ୍ୟାନେଲ ସ୍ୱଦେଶ ବ୍ଲଗ, ଦେଖିଦିଅନ୍ତୁ ଦେଖନ୍ତୁ ତ, ସ୍ୱଦେଶ ବ୍ଲଗ ଓଡ଼ିଶା। ତ ଆପଣ ଯାଇ ତାଙ୍କ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ ଆଉ ଦେଖିପାରିବେ କ'ଣ ମୋଟୋ ବ୍ଲଗିଂ ଆଉ ସବୁ। ଆଉ ବାକି ସାଗର ବାବୁଙ୍କ ଗାଡ଼ି ଏଇଠି ପାର୍କ ହେଇଗଲା, ଆମ ଗାଡ଼ି ଏଇଠି, ଆମେ ଚାଲିଲୁ। ଏବେ କ'ଣ ହେଉଛି, ପାଣି ଫୁଲ୍, ବାହାରିବା। ଆଉ ଷ୍ଟାର୍ଟ ହେଇଗଲା ଆମର କ୍ୟାମ୍ପିଂ ସେଟ୍ ସବୁ, ବାହାରିବା, ଲୋଡ଼୍ କରିବା। ଆଉ ପୁରା ରାତିରେ ବାହାରିବୁ, ରାତିରେ ଗୋଟେ ବଢ଼ିଆ ଘୋଘା ହେବ। କେଉଁଠି କରିବୁ, କ'ଣ କରିବୁ, କିଛିଟା ନୂଆ ଜିନିଷ ଆସିଛି। ଲାଇଟ୍ ଏଇଠି ପୁଚି ବି ଏଇଠି ଆମକୁ ବାଏ କରିବାକୁ ହେଇଛି। ଏଠି ଆସିଗଲା ଆମର table, stools and all this. ବାହାରିବା ତ କରିବା, ଲୋଡ଼୍ ବାହାରିବ ଇଗ୍ନିସ୍, ଲୋଡ଼ ଲାଡ଼ କମ୍ପ୍ଲିଟ୍ କରିବା ଆମର। ପ୍ୟାକିଂ ଖତମ, ଗାଡ଼ି ଓକେ, let's move. ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମେଜିଂ ଜର୍ଣ୍ଣିକୁ, let's go. ଚାଲନ୍ତୁ। ତ ଭାଇମାନେ ଆସିଗଲୁ NH ଉପରକୁ, ଚାଲୁ ଆମେ ଏବେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ପୁରା ଜଣେଇବୁ ଆପଣମାନଙ୍କୁ। ବାକି ଏବେ ତ ଆଗେ ସବୁ କିଣା ହେବ, କ'ଣ ଆଇଟମ୍ ହେବ ସେଇ ଆଇଟମ୍ ସବୁ ଏବେ କିଣା ହେବ। କ'ଣ ପାଇଁ ନା କ'ଣ କ'ଣ ଆଇଟମ୍ କିରେ ଶାନ୍ତନୁ ବାବୁ, କ'ଣ କ'ଣ ଆଇଟମ୍ କିଣା ହେବ?
ଜଣଉଛି।
ହଁ, ଜଣେଇବ ବାବୁ?
ହଁ।
ହଉ ଠିକ୍ ଅଛି, ଜଣା।
ରାତି 9ଟା।
ରାତି 9ଟା, ଦେଖିବା କ'ଣ କ'ଣ ଆଇଟମ୍ ମିଳୁଛି। ଆଉ ଚାଲ, ସବୁ ମିଳିଯିବା କଥା ନା ଶାନ୍ତନୁ ବାବୁ?
ହଁ, ମିଳି ତ ଯିବ ସବୁ କିଛି।
ହଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ଚାଲନ୍ତୁ ଭିଡ଼ିକି ପଳେଇବା। ସକାଳେ ସକାଳୁ ସକାଳୁ ଆଜି ରୋଡ଼ ଯେଉଁ ଭିଡ଼ ଥିଲା, ମାନେ ଆଜି ପୁରା କ'ଣ ଭୁବନେଶ୍ୱର ଜାମ୍, କ'ଣ ସେ କ'ଣ କର୍ପୋରେଟର ଫର୍ପୋରେଟର ଇସ୍ୟୁ ପାଇଁ ଆଜି ପୁରା ଭୁବନେଶ୍ୱର ଜାମ୍ ଥିଲା। ଦିନ ମାନ ଯାକ ଆଜି ଭୁବନେଶ୍ୱର ଜାମ୍। ଇଭିନ୍ ସନ୍ଧ୍ୟାବେଳେ ବି ମୁଁ ଆଇଲା ବେଳକୁ ଅଫିସରୁ ବି ଜାମ୍ ଥିଲା ନା କ'ଣ ପିଉ?
ହୁଁ, ପ୍ରବଳ ଜାମ୍ ଥିଲା ଆଜି।
ହୁଁ, କାରଣ କ'ଣ ଥିଲା, ସେ କ'ଣ ହେଇଥିଲା?
କ'ଣ କର୍ପୋରେଟରକୁ କ'ଣ ବାଡ଼ା ବାଡ଼ି ଏମିତି କରିକି କ'ଣ ହେଇଥିଲା ଆଉ।
ଆଚ୍ଛା ଚାଲନ୍ତୁ, ଏବେ ତ ଫାଙ୍କା ଅଛି, ରାତି 9ଟା ପାଖାପାଖି ବାଜିଗଲାଣି। ଆଉ ଆମେ ପଳାଶୁଣି ଛକ ଆମେ ଯିବୁ କୁଆଡ଼େ? ରସୁଲଗଡ଼ ଆଟେ ଯିବୁ, ଏଇଠୁ କଟିଯିବା। ଆଉ ଚାଲ ଟିକେ ଆସିଛୁ ରସୁଲଗଡ଼ କୋଚିଲେଇ ହାଟ ପାଖାପାଖି। ତ ଏଇଠି ଦେଖିବା, ବାକି ଏସ୍ପ୍ଲାନେଡ଼ ପୁରା ସଜେଇ ଦେଇଛି ନୂଆ ବୋଉ ଭଳିଆ ପୁରା ଜିନିଷପତ୍ର। କ'ଣ ଏବେ ତ ଦିୱାଲି ଫିୱାଲି କିଛି ନାହିଁ, ପୋଙ୍ଗଲ ଫୋଙ୍ଗଲ ପାଇଁ ହେଇଥିବ, ପୋଙ୍ଗଲ କି ନ୍ୟୁ ଇୟର୍ ପାଇଁ କରିଥିଲେ ବୋଧେ, କାଢ଼ି ନାହାନ୍ତି। ଆଉ ହଉ, ବାକି ଆମେ ଏଇଠି ଯାଇ ଆଗରୁ you turn ମାରିକି ପଳେଇବା କୋଚିଲେଇ ହାଟ ପାଖକୁ। ଆଉ ଚାଲନ୍ତୁ। ତ ଭାଇମାନେ ଆସିକି ପହଞ୍ଚି ଯାଇଛୁ କୋଚିଲେଇ ହାଟ ପାଖରେ। ବାପା ଘରେ ଯାଇଛନ୍ତି କୋଚିଲେଇ ହାଟରୁ ସବୁ ସପିଂ କରିବା ପାଇଁ, ଆସନ୍ତୁ ତାପରେ ବାହାରି ଯିବା। ଆଉ ସମୟ ହେଇଛି 9ଟା 15-20 ପାଖାପାଖି। ଚାଲନ୍ତୁ। ଏଇଟା ହେଲା ଆମ କୋଚିଲେଇ ହାଟ। ହ୍ୟାଲୋ, ଗାଡ଼ି ଏଇଠି ଥୁଆ ହେଇଛି ପୁରା ବଢ଼ିଆ ହାପି ଟୋକା।
ବାପି ବାବୁ ହେରିକା ସବୁ କ'ଣ କ'ଣ ଆଣିଲ ବା?
ଚିଙ୍ଗୁଡ଼ି କି ଚିକେନ?
ଚିଙ୍ଗୁଡ଼ି ଆଉ ଚିକେନ ଆଜି ମାଟ। Ready ready.
କଲିଜା ଉପରେ ଖେଳ।
କରାଟ କଲିଜା ଆଉ ଚିଙ୍ଗୁଡ଼ି, ବହି ଜଳିବ ପୁରା, ବହି ଜଳିବ ଆଜି ଆଉ ନା କ'ଣ?
ଏଇଥର କରି ଛେଳି କରି ଗୋଟେ ମସଲା।
ରେଡି।
ଆଳୁ ଫାଳୁ କିଛି ପକେଇନି, ନର୍ମାଲ।
ରେଡି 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 ହେଇଗଲା। ସବୁ କିଣା କିଣି ଖତମ, କିଣା କିଣି ସବୁ ଖତମ। ସବୁ ଆସିଗଲା ଭିତରକୁ। ସାଗର ବାବୁ ଆସିଗଲେ, ଶାନ୍ତନୁ ବାବୁ ଆଉ ବାପି ବାବୁ। ସମୟ କେତେଟା ବାଜି ବାପି ବାବୁ? କେତେଟା ହେଇଛି ସମୟଟା?
9:37। 9ଟା।
9:38 ମାତ୍ର। ହଉ, ସମୟ ସମୟ ନା କ'ଣ?
ବହୁତ ସମୟ।
ବାରିବା ଚାଲନ୍ତୁ। ଏବେ ରସୁଲଗଡ଼ରୁ ନେବା ବାମ ପଟେ ଟୁୱାର୍ଡସ୍ ବ୍ରହ୍ମପୁର ଲାଇନ୍, ବଟ୍ କୋଉଠିକି ଯାଉଛୁ କହିବୁ ବାବି? କହିବା ନା କହିଦବା ଆଗରୁ ଯାଇ କହିବା?
ଚାଲୁ।
ଚାଲୁ ଚାଲୁ ଚାଲୁ।
ଆପଣମାନେ ଟିକେ ଦେଖନ୍ତୁ।
ବହି ଚାଲୁ, ଚାଲନ୍ତୁ। କି ଭିଡ଼ ଆଜି ହେଇଥିଲା, ଏ ସବୁ ମନେ ପଡ଼ିଯାଉଛି ଏବେ। Let us go. ଏଠି ପଡ଼ିଛି ଶିଶିର ସରସ ମେଳା, ବରମୁଣ୍ଡା ଦୁର୍ଗା ପୂଜା ପଡ଼ିଆ। ଶିଶିର ସରସ ମେଳା, କାଫି ଭିଡ଼ ଆଉ ଜାଗାଟା ଆଉ ଶିଶିର ସରସ। ଆଉ ମେଳା ଫେଳା ବୁଲିବାକୁ ସମୟ ହଉନି, ଆଗରୁ ଆସୁଥିଲୁ। ଚାଲନ୍ତୁ, ମେଳା ପାଇଁ ଟିକେ ଭିଡ଼ ଅଛି, ଜାମ୍ ଅଛି। ଆଉ ଶନିବାରଟା ନା, 3 ଦିନ ଛୁଟି ଏବେ, ସେଇ ଲାଗି ନା ବାପି?
ହଁ।
ଚାଲନ୍ତୁ। ପୁଣି ଫସିଲୁ ପାତ୍ରପଡ଼ା ପାଖରେ। ଆଉ ସେମ୍ ମାନେ ପୂର୍ବର ପୂର୍ବ ଯେଉଁ ବରୁଣେଇ ବ୍ଲକରେ ଫସିଥିଲୁ ଯେଉଁଠି, ଆଜି ବି ସେଇଠି। ସନ୍ଧ୍ୟା ରାତି ପାଖାପାଖି 10ଟା ହେଲାଣି, ଫିର୍ ବି ଟ୍ରାଫିକ୍। ମାନେ ଉପର କ'ଣ ସେ ଓଭରବ୍ରିଜ୍ କାମ ଚଲେଇଛନ୍ତି, ସବୁ ଡାଇଭରସନ୍ ତଳେ। କ'ଣ ଚାଲିଛି ବାପି ଆଉ କାମ?
ଉପର ଇଏ ଚାଲିଛି ଓଭରବ୍ରିଜ୍।
ହଁ ଯେ, କ'ଣ ଆଗରୁ ତ ଏଇଟା ଛାଡୁଥିଲେ?
ଆଇକିନା ଓଭରବ୍ରିଜ୍ ଚାଲିଛି।
ନା, ଆଗରୁ ତ ଛାଡୁଥିଲେ ଏପଟେ।
ସେଇଟାକୁ ପୁରା କନେକ୍ସନ କରିବ ବୋଲି ଏଟା କନେକ୍ସନ କରିବେ।
କନେକ୍ସନ କରିବା ପାଇଁ ଛାଡ ଏଇଟା କରୁଛନ୍ତି ନା କି? ହଉ, ଯିବା ଧୀରେ ଧୀରେ ଆଗକୁ ବଢ଼ିବା ଆଉ। ଚାଲନ୍ତୁ। ଫିଟିଲୁ ଏବେ, ଫିଟିଲୁ ଯେମିତି ଲାଗୁଛି ଗାଈ ପଗାରୁ ଫିଟିଲା ଭଳିଆ, ବାହାରେ ଦୌଡ଼ିଲା ଭଳିଆ ଲାଗିବ। ହଁ ଏବେ ଆଉ ଗାଈ ଯେମିତି ଗୁହାଳିରେ ବନ୍ଧା ହେଇଥାଏ, ତାକୁ ବହୁତ ସମୟ ଲାଗିଗଲା, 10-15 ମିନିଟ୍ ଉପରେ ଲାଗିଗଲା। ଠିକ୍ ଅଛି। କ'ଣ ଭିଉ ଲାଗୁଛି ରାତିରେ, ଗଙ୍ଗା ଭିଉ। ସୁପର ସୁପର ସେ ଉପର ସୁପର। ତ ସମୟ ହେଇଛି କେତେଟା? 10:30 ପାଖାପାଖି, 10:30 11ଟା ପାଖାପାଖି। ଆଉ ଆମେ ରହିଛୁ ଏଠି ତୋଟାପଡ଼ା ନା କ'ଣ ବାପି? ଆଉ ପାଣି ଫାଣି ବୋତଲ ଟିକେ କିଣା ହବ, ତାପରେ ଭାଗିବା। ଆଉ ତୋଟାପଡ଼ା ବାବା ଟ୍ରକ୍ ଗୁଡ଼ା ରାମ୍ପିକି ଯାଉଛନ୍ତି ଏକଦମ। ହଁ ସାଗର ବାବୁ, କେମିତି ଲାଗୁଛି ଟିକେ କୁହ ଆମକୁ ତମ ଏକ୍ସପ୍ରେସନ୍।
ବଢ଼ିଆ ଲାଗୁଛି।
ହଁ।
ରାତିରେ ପୁରା ଚାଲିଛି। ଆଉ ଦିନେ ତ ସବୁବେଳେ ହେଉଛି ଥରେ ଦୁଇଥର ଖଣ୍ଡେ ଦିନରେ ଘର ଭିତରେ ବି ହେଇଛି। ରାତିରେ ଗୋଟେ ଜାଗାକୁ ଯାଇକିରି ସେଠି ଫିଷ୍ଟ କରିବାର ଅନୁଭବଟା ପ୍ରଥମ ଥର, ମଜା ଲାଗୁଛି। ତ ଷ୍ଟାର୍ଟିଂ ହେଲା ପରେ ଆହୁରି ମଜା ଲାଗିବ। ତ ଦେଖିବା ଚାଲନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି, ଭଲ ଭଲ ଜିନିଷ ସବୁ ଦେଖାହବ।
ରେଡ଼ି ତ? ତ ଭାଇମାନେ, ଏବେ କ'ଣ ହେଲା, ଡ୍ରାଇଭରର ଆଦାନ ପ୍ରଦାନ। ବାପି ବାବୁ ଟିକେ ଚଲେଇବେ, ଆମେ ଟିକେ ପଛରେ ବସିବା। ବାପି ବାବୁ, ଶାନ୍ତନୁ ବାବୁ। ହଁ, ରେଡ଼ି ତ? ବାଗେଇକି ଧୀରେ ଧୀରେ ଚାଲ, ହେଲା? ହଲେ ହଲେ ଚାଲ ମୋରେ ସାଜନା। ହେଲା ବାପି ବାବୁ, ଧୀରେ ଧୀରେ। ହଁ, ଆଉ ଆମେ ସାଗର ବାବୁଙ୍କର ମୋର ପଛରେ। ଆଉ ଚାଲ ଧୀରେ ଧୀରେ, ହେଲା ବେନୁନ।
ପୁରା ଚାଲିଛି ଆମର ପୁରା ଶାନ୍ତ ବାତାବରଣ, ସବୁ କନସେନ୍ଟ୍ରେଟ୍। କ'ଣ ହେଇଛି ବାବା, ଏମିତି ସବୁ ଶାନ୍ତ ହେଇଯାଇଛ କୁଆଡ଼େ?
ରାତି ଟିକେ ଅଧିକା ହେଲାଣି।
ରାତି ଅଧିକ ହେଲାଣି, ଭୂତ ବାହାରିବ ନା?
ନା, ଶାନ୍ତ ହେଇକି ସମସ୍ତେ କନସେନ୍ଟ୍ରେଟ୍ ହେଇକି ପୁରା ଖୋଜୁଛନ୍ତି ଯେ କୋଉ ଗୋଟେ ଭଲ ପ୍ଲେସ୍, ଗୋଟେ ଭଲ ଜାଗା ଦେଖିଲେ ରୋଷେଇବାସ ଟିକେ ହବ ଆଉ।
ସେମିତି ଆପେ ଖୋଜ ଖୋଜ ଖୋଜ। ଶାନ୍ତନୁ, ଶାନ୍ତନୁ ଗୋଟେ ବାଗେଇକି ଖୋଜୁଥିବେ ହେଲା। ହଁ, ଚାଲନ୍ତୁ ଭାଇମାନେ, ଆସିକି ପହଞ୍ଚିଗଲୁ destination, that is Jankia toll gate. Jankia Godipada, ସେଇ ଯେଉଁ ଟୋଲ୍ ଗେଟ୍ଟା ଆଉ ବ୍ରହ୍ମପୁର ଗଲାବେଳକୁ ଭୁବନେଶ୍ୱରରୁ ଫାଷ୍ଟ ଟୋଲ୍ ଗେଟ୍। ବାକି ଆଜି ହେବ ଏଇଠି ଭୋଜି। ଏଇଟା ଗୋଟେ ହେଉଛି ଆମର ଯେଉଁ ପେଟିଏମ୍ ଫାସ୍ଟ୍ୟାଗ୍ର ଗୋଟେ ଇଏଟା, ଆଉ ତାର କ୍ୟାନୋପିଟା ଲଗେଇଛନ୍ତି, ମାନେ ତମ୍ବୁ ଭଳିଆ। ତାରି ତଳେ ବସିକି କରିବା, ଟିକେ କାକର ଫାକର ପଡ଼ିବନି। ବାକି ସବୁ ଜିନିଷ ତ ଆମର ଅଲରେଡ଼ି ଅଛି ଗାଡ଼ିରେ। ଗାଡ଼ି ବାପି ବାବୁ ଆଣନ୍ତୁ ଟିକେ ପଛକୁ, ଆଉ ଏଇଠି ବସିବା, ଷ୍ଟାର୍ଟ କରିବା, ସାରିବା, ତାପରେ ଦେଖିବା, ଜଣାଉଛୁ ଆପଣମାନଙ୍କୁ। ଚାଲନ୍ତୁ। ବାକି ଗାଡ଼ି ତ ପୁରା ଧମାଧର ଚାଲିଛି। ତ ବାପି ବାବୁ ଆଣୁଛନ୍ତି ଗାଡ଼ି। ବାଁକୁ କାଟ। ନାଇଁ ନାଇଁ, ତ ଲାଗିଲା ଗାଡ଼ି। ଆଉ ଟିକେ ପଛକୁ ଦେଇଦିଅ। ସାଗର ବାବୁ ପୁରା କାବା କରୁଛନ୍ତି କ'ଣ ଏମାନେ, ମୁଁ ବୁଝିପାରୁନି। ସେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଜାଣିପାରୁନାହାନ୍ତି, ଜାଣିବେ ଏବେ। ଆଉ ଥାଉ। ଥାଉ ଥାଉ ଥାଉ। ଚାଲିଛି କାର ପାର୍କିଂ ଆଗେ ପରଫେକ୍ଟ। ବାଁକୁ କାଟ। ତ ଭାଇମାନେ, ଗାଡ଼ି ହେଇଗଲା ପୁରା ପରଫେକ୍ଟଲି ପାର୍କ। ଏଥର ଆସିଛି କିଛି ନୂଆ ଜିନିଷ, ଲାଇଟିଂ ଫାଇଟିଂ ସେଟଅପ୍ ଟିକେ ଏଥର କିଣା ହେଇଛି। ବାକି ଏ ତମ୍ବୁ ତଳେ ହେବ। ଆଉ ଯାହା ତମ୍ବୁଟା ମିଳିଗଲା ଆମକୁ ଗୋଟେ ଭଲ, କାକର ଫାକର ଟିକେ ପଡ଼ିବନି, ନହେଲେ ତ ହେଇଥାନ୍ତା, କିନ୍ତୁ ମିଳିଗଲା ଆଉ ଟିକେ ଭଲ ହେଲା। ବାକି କଡ଼ାକଡ଼ି କରିବା ଜିନିଷ, ତାପରେ ଷ୍ଟାର୍ଟ କରିବା। ଚାଲନ୍ତୁ। ପହିଲା ଆମର ସେଟଅପ୍ ସବୁ ହଁ ରେଡ଼ି। ରହିଯା ରହିଯା ରହିଯା, କାଢ଼ିବ କାଢ଼ିବ ସାଗର, ରହିଯା, ବ୍ୟସ୍ତ ନାହିଁ। ତ ଆମର କ'ଣ ହେଇଛି, କିଣା ହେଇଛି କିଛି ନୂଆ ସେଟଅପ୍। ବାପି ବାବୁ ଟିକେ ନଗେଇକି ଟିକେ ଝିନଝିନି କରିଦିଅ। ରେଡ଼ି କି ଭାଇ, ଗୋଟେରେ ତ ନାଇଟ୍ ପୁରା ବଢ଼ିଆ। ନାଇଁ ନାଇଁ, ଦୁଇଟା। ନାଇଁ ନାଇଁ, ଦୁଇଟା। ତ ଏଇ ଦୁଇଟା କିଣା ହେଇଛି। ଏଇ ଦୁଇଟା ଆସିଛି ଆମର କ୍ୟାମ୍ପିଂ ଲାଇଟ୍ସ ଆମାଜନ। ଦୁଇଟା ନାଇଁ, ଚାରିଟା ଖଣ୍ଡେ କିଣା ହେଇଛି କ୍ୟାମ୍ପିଂ ଲାଇଟ୍ସ। ବାକି ଆମର ଲାଇଟିଂ ଟିକେ ଭଲ ପାଇଁ। ତ ଏବେ ଲାଇଟିଂଟା ବଢ଼ିଆ ହେଇଗଲା ଆମର। ଚାଲନ୍ତୁ, ଆଉ ଟିକେ ଡିଜେ କରିଦଉନ, ଡିଜେ ସୁକେତୁ। ହଁ, ଡିଜେ ହେଲା ଆମର, ଦେଖ ଡିଜେ ବି ହବ। ରେଡି। ଦୁଲହନ ବନାମି ବନାମି। ବନ୍ଦ କର, ସିଧା କର, ଲୋକ ନହେଲେ ଅନେଇବେ କ'ଣ କରୁଛନ୍ତି ଏମାନେ। ଚାଲ। ନା ନା ନା, ଲାଇଟ୍ ଅଧିକ ଦିଅ। ନା ନା, ଲାଇଟ୍ଟା ଅଧିକ ଦିଅ, କ୍ଲାରିଟି ଦରକାର ନା। ଆଉ ଦୁଇଟା ଅଛି ନା, କ'ଣ ଅଛି ଅସୁବିଧା? ହଁ, ଲାଇଟ୍ ଫାଇଟ୍ ଲାଗିଗଲା। ଏବେ ଷ୍ଟାର୍ଟ କରିବା ଆମର ସେଟଅପ୍। ପୁରା ଲାଇଟ୍ ଫାଇଟ୍ ହେଇକି ବଢ଼ିଆ ସେଟଅପ୍ ଲାଗିଲା, ସୁପର। ଚାଲିବ ଆମର କାର୍ଯ୍ୟକ୍ରମ। ଓହୋ ହୋ ହୋ, କ'ଣ ସାଗର ବାବୁ, କେମିତି ଲାଗୁଛି ମଜା? ହଁ, ରେଡ଼ି ତ? ପଡ଼ିଗଲା ଆମର ଟେବୁଲ ଫେବୁଲ ସବୁ କିଛି। ଏଇ ତ ଦରକାର, ଆଉ କ'ଣ?
ବସିଲୁ, ଏବେ ଷ୍ଟାର୍ଟ ହବ ଇଏ। ଶାନ୍ତନୁ ପୁରା ରେଡି ରେଡି ପୁରା। ଆମର ସେଟଅପ୍ ଫେଟଅପ୍ ଦେଖନ୍ତୁ, ପୁରା ରେଡି। ଏଇଟା କ'ଣ ଉଡୁଛି? ବାବୁ, କ'ଣ କ'ଣ ଆଇଟମ୍ ଆଜି ଟିକେ କୁହ।
ଆଉ ଚେୟାର ଦରକାର କି?
ଭାଇ, ଚେୟାର ବି ଅଛି।
ଆଉ ସେଇ ଚେୟାର ମାନେ ଡବଲ ଲେୟାର ପକେଇବାକୁ ପଡ଼ିବ, ଡବଲ ଲେୟାର।
କାଇଁ?
କାରଣ ଗୋଡ଼ ଭାଙ୍ଗି ଯାଇଛି ନା।
ଆଚ୍ଛା, ଆଜି କ'ଣ କ'ଣ ଆଇଟମ୍ ଟିକେ କୁହନ୍ତୁ ବାବୁ।
ଆଜି ଟିକେ କରିବା କଲିଜା କରାଟା ଟିକେ ଆସିଛି, କଲିଜା କରାଟା ଚିକେନଟା ଏଇଟା ମିଶିକି ଟିକେ ହବ। ଆଉ ଗୋଟେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କ'ଣ?
ଚିଙ୍ଗୁଡ଼ି ଫ୍ରାଏ ଟିକେ କରିବା।
ଫ୍ରାଏ। ବାପା ବାବୁ ବସନ୍ତୁ, ସାଗର ବାବୁ ଏଇଠି ବସନ୍ତୁ। ସାଗର ବାବୁ କିଛି ବୁଝିପାରୁନାହାନ୍ତି କ'ଣ ହଉଛି। ହଁ, ମଜା ଲାଗୁଛି ତ? ହେଲା ଆମର ରୋଷେଇ କାର୍ଯ୍ୟକ୍ରମ। ଆଗେ ଛଡ଼ା ହେଉଛି ଅଦା, ଜାନଲେ ବା ଅଦା। ଆଉ ଏଠି ସାଗର ବାବୁ ଛଡ଼ାଉଛନ୍ତି ରସୁଣ। କୌଣସି ଜାଗା ଅପରିଷ୍କାର କରିବାନି, ଆମେ ଗୋଟେ ଜାଗାରେ ରଖିବା, ତାକୁ କ୍ଲିନ୍ କରିକି ଯିବା। ଠିକ୍ ଅଛି? ମାନେ ମଜା ହେଉଛି ଅଲଗା ପ୍ରକାରର। ଏଠି ଆମେ କରୁଛୁ କେଉଁଠି? ଟୋଲଗେଟ୍ ପାଖରେ। ମାନେ ଭୋଜି ତ କରିକି ଲୋକ ବହୁତ ଜାଗାରେ ଖାଉଛନ୍ତି, ଏମିତି ଜାଗାରେ ଯେଉଁଠିକି ଏକ୍ସପେକ୍ଟେଡ଼ ନଥିବ ସେ ଜାଗାରେ ଭୋଜି କରିବାର ମଜା ଅଲ୍ଟିମେଟ୍। ରାତି 11:30, 12ଟା ପାଖାପାଖି ବାଜି, 11:30 ହେଇଛି। ରୋଷେଇ ଷ୍ଟାର୍ଟ ହେବ, ଖାଇବୁ, ତାପରେ ପଳେଇବୁ, କାହିଁକିନା କାଲି ଅଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ। ତ ଆମେ ଆଇଛୁ ଖାଲି ଏଇଠି ଭୋଜି କରିକି ଗୋଟେ ଭିଡ଼ିଓ ବନେଇକି ଯିବା ପାଇଁ। ଚାଲନ୍ତୁ, ପୁରା ବନେଇକି ରୁହନ୍ତୁ, ଦେଖନ୍ତୁ। ଲାଗିଲା ଚୁଲି, ବାପି ବାବୁ ଲଗେଇଦେଲେ ଆମର ଚୁଲି। ରେଡ଼ି ରେଡ଼ି। ଆଉ ବସିଲା ଏବେ କ'ଣ? ଭାତ ପାଣି। ଆଗେ ତ ଫିସ୍ର ଆମର ହେଉଛି ଫାଷ୍ଟ ହେଉଛି ଭାତ ପାଣି, ଗୋବିନ୍ଦ ଭୋଗ ନା କହନ୍ତୁ ବାବୁ? ସେୟା ତ।
ଆଜ୍ଞା।
କ'ଣ ସବୁ ତ ଆଜ୍ଞା, କିଛି ତ କୁହ ଟିକେ। ଚାଲିଛି, ଭାତ ପାଣି ବସିଗଲା। କଟିଂ କଟିଂ କଟ କଟ କଟରା। ବାପି ବାବୁ ରେଡ଼ି ଆଜି। ବାପି ବାବୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି, ହୁଡି ପିନ୍ଧି ପଳେଇ ଆଇଲେ। କ'ଣ ବାପି ବାବୁ, ରେଡ଼ି ତ? ଆଁ? ଆରେ ଆ ମଜାଟା ଅଲଗା ନା କ'ଣ? ଡେଷ୍ଟିନେସନରେ ଯାଇ ଭୋଜି କରିବା ଆଉ ଇଏ ଟୋଲଗେଟ୍ ସାଇଡ଼ରେ ଭୋଜି କରିବା, ଏଇଭଳିଆ ସେଟଅପ୍, ଲାଇଟ୍ ଫାଇଟ୍ ଲଗେଇକି ପୁରା ଭୋଜି କରିବା, ମଜା କିଛି ଅଲଗା। ଆମେ ତ ବହୁତ ଥର କରିଛୁ, ସାଗର ବାବୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାଙ୍କ ଏକ୍ସପିରିଏନ୍ସଟା କହିବେ ଆଉ। ହଁ।
ମଜା ଲାଗୁଛି। ରାତି ବଢୁଛି, ଶୀତ ବଢୁଛି, ଆଉ ଭୋଜିରେ ଖାଇବା ପାଇଁ ଏକ୍ସାଇଟମେଣ୍ଟ ବି ବଢୁଛି।
ଚାଲନ୍ତୁ, ସାଗର ବାବୁ ମଧ୍ୟ ଜଣେ ୟୁଟ୍ୟୁବର, ତାଙ୍କ ବ୍ଲଗ୍ ଅଛି, ଆପଣଙ୍କୁ ଫାଷ୍ଟରୁ କହିଛି, ଏବେ ବି କହୁଛି ଆଉ ଥରେ, ସବସ୍କ୍ରାଇବ୍ କରିନେବେ, ସ୍ୱଦେଶ ବ୍ଲଗ୍ସ, ରାଇଟ୍? କହିଦିଅ ଟିକେ ସାଗର ବାବୁ, ସ୍ୱଦେଶ ବ୍ଲଗ୍ ତ?
ସ୍ୱଦେଶ ବ୍ଲଗ।
ଲାଗିଗଲେ ସବୁ ଟ୍ରକ୍ ବାଲା। ରାତି 5 ହେଲା ଆଉ ଟ୍ରକ୍ ଟିକେ ଲାଗିବେ ଏଇଠି, ସବୁ ଟିକେ ଗଡ଼ିବେ ଆଉ ନାଇଁ ବାପି, ସେଇଆ ତ। ହଉ କହନ୍ତୁ ବାବୁ, ରସୁଣ ସବୁ ଲାଗି ଯାଇଛନ୍ତି କାମରେ ପୁରା ସିରିୟସ୍ ହେଇକି। ଏତେ ସିରିୟସ୍ ଦରକାର ନାହିଁ ଭାଇ, ଟିକେ ତ ହସିପାର। କିନ୍ତୁ ନଥିଲେ କିଛି ହବନି। ଆଉ ଚାଲିଛି ଆମର ରସୁଣ ଅଦା। କଣ ପାହାଡ଼ କରିଦେଲଣି ରସୁଣ ଅଦାର?
ଦୁଇଟି ପ୍ରକାର ଆଇଟମ୍, ଟିକେ ମସଲା ମସଲା ଟିକେ ନହେଲେ ଭଲ ଲାଗିବନି।
ଆଚ୍ଛା, ସେମିତି କି? ସାଗର ବାବୁ ମଜା ନେଉଛନ୍ତି ତାଙ୍କର।
250।
ଆଉ ଦେଖ ଦେଖ, ପାଣି ଫୁଟିଲା କି ବାପି ବାବୁ? ଆଉ ଏଠି ଚାଲିଛି ଶାନ୍ତନୁ ବାବୁଙ୍କର। ହେଇଗଲା ଆମର ବା ଚାଉଳ ଧୁଆ, ଗୋବିନ୍ଦ ଭୋଗ, ଗୋବିନ୍ଦ ଭୋଗ।
ମଳି ପଡ଼ିବ।
ତ ଆସିଗଲା ଚାଉଳ ଧୁଆ ହେଇକି, ପାଣି ହେଇଗଲାଣି ଗରମ, ପାଣି ହେଇଗଲାଣି ଗରମ। ତ ପକେଇବା ଏବେ ଚାଉଳ ନରମ। ଶାନ୍ତନୁ ବାବୁ, କ'ଣ ଆଜି ଛେଚା ମସଲା କି କ'ଣ ଏଇଟା ବାହାରିଲାଣି ଆଇଟମଟି?
କାହିଁକିନା ଏଇଟା ତ ଆମର ଅନ୍ୟ ସବୁବେଳେ ଚାଲିଲା।
ତା ମସଲାର ଗୋଟେ ଟେଷ୍ଟ କିଛି ଅଲଗା ଥାଏ।
ହୁଁ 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 ଚାଲୁ ଚାଲୁ। ପଡ଼ିବ ଏବେ ପାଣି, ପାଣିରେ ପଡ଼ିବ ଚାଉଳ। ପାଣି ହେଇଗଲାଣି ଟପାଟପ ଗରମ। ପକେଇ ଚାଲ, ପକେଇ ଚାଲ। ବାପି ବାବୁ ପୁରା ଆଜି ରେଡି। ପକେଇ ଚାଲ ବାପି ବାବୁ, ପକେଇ ଚାଲ, ଦାବି ଚାଲ। କ'ଣ ହେଇଛି? ଏମିତି ବାଛୁଛୁ କ'ଣ? ହଁ।
ଗୋଟେ ଗୋଟେ କ'ଣ ଇଏ?
ତ ଏବେ ଷ୍ଟାର୍ଟ ହବ ଆମର ଅଦା ଆଉ ରସୁଣର ଛେଚା ହବ।
ଧୋଇଦବା।
ଆମର ହେମଦସ୍ତା ବି ଆସିଯାଇଛି। ସବୁ ଆଇଟମ୍ ଆପଣ ଆମମାନଙ୍କ ପାଖରେ ପାଇବେ, ସବୁ ଆରେଞ୍ଜମେଣ୍ଟ କରିଛୁ ନା କ'ଣ ସାଗର ବାବୁ?
ନାଇଁ, ଘରେ ଆମେ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଥିଲୁ, କିନ୍ତୁ ତା ଟେଷ୍ଟ ଆଉ ଆ ଟେଷ୍ଟ ଭିତରେ ତଫାତ।
ନା, ଗ୍ରାଇଣ୍ଡିଙ୍ଗ ଆଉ ଛେଚାର ଯୋଉ ମଜା, ଆକାଶ ପାତାଳ ଫରକ।
ଆଉ ନିଜେ ଗୋଟେ କରିବ।
ନା, ବାପି ବାବୁ।
ବସି ବସିକା କ'ଣ କରିବ? ନିଜେ ତ ଛେଚିବ କ'ଣ? ଆଉ ଘରେ ଛେଚି ଦେଲେ କ'ଣ ହବ?
ନାଇଁ, ଠିକ ତ, କନସେପ୍ଟ କ୍ଲିୟର ପୁରା ଶାନ୍ତନୁ ବାବୁଙ୍କର। ସରିଗଲା ଭାତ, ଏପଟେ ଚାଲିଛି ଆଇଟମ୍, ଏପଟେ ସାଗର ବାବୁ। ହେଲା ଆମର ଛେଚା ଛେଚି କାର୍ଯ୍ୟକ୍ରମ। ଅଦା, ରସୁଣ ଆଉ ଲଙ୍କା।
କଞ୍ଚା ଲଙ୍କା।
ଓହୋ, ସୁପର ସୁପର, ମାରି ଚାଲ। ଫୁଟିଲାଣି କି? ଫୁଟିଲାଣି? ହେଇନି ବାପି ବାବୁ?
କୋଉଠି ଯୋଉ ବିନିକି ହେରିକା?
ଭାତ ରେଡି?
ନା।
ହଁ।
ହେଇନି।
ବାକି ସେପଟେ ଛେଚା ଛେଚି ଆଉ ଏପଟେ ଚିକେନ ଧୁଆ ଚାଲିଲାଣି। ଚାଲ, ଚାଲିଛି ଆମର ଭୋଜି ଆଉ। ବଢ଼ିଆ ତମ୍ପମ୍ବୁ ତଳେ ଆରାମସେ ବସୁଛୁ। ଆଉ ଚାଲିଛି ଚିକେନ ଧୁଆ। ଚିକେନ ନା ଓ କଲିଜା କରାଟ ବା ଆମର।
କାଟିନି ରେ। ଆଉ ଗୋଟେ ବି।
କଲିଜା କରାଟ ରେଡି ପୁରା। ଦେଖୁଛନ୍ତି ତ? Super super super. ଆଜି କ'ଣ ହବ? କଲିଜା କରାଟ କଷାଟା ହବ। ଏଇଆ ତ?
ଆମର ସାଗର ତ ସେ କଲିଜା କରଟା ଟିକେ ଖାଇନି, ତା ପାଇଁ ଟିକେ ଚିକେନ ଆସିଛି ଆଉ।
ହଁ, ତ ଏବେ ଷ୍ଟାର୍ଟ ହେଲା। କ'ଣ ପଡ଼ିବ? ତେଲ।
ତେଲ ଟିକେ ପକା।
କ'ଣ ଡାଇରେକ୍ଟ ବଘରା କରିବ ନା କଣ?
ନା, ସେ ଅଛି।
ଆଚ୍ଛା।
ଇଆଡ଼େ ମଝିରେ।
ପହିଲା ଟିକେ ସୋରିଷ କଲିଜା କରାଟ କଷା।
ବାସ୍ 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 ବାସ୍। ଇଏ ହଳଦୀ ପକା।
ତାପରେ ପଇଲା ଟିକେ ହଳଦୀ ଗୁଣ୍ଡ।
ବାସ୍ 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 ବାସ୍।
ଶାନ୍ତନୁ ବାବୁ ଇନଷ୍ଟ୍ରକ୍ଟେଡ, ସାଗର ବାବୁ ଫଲୋଡ।
ତେଲ ଜାଗାଟା ବନ୍ଦ କର, ନ ପଡ଼ିଯିବ, ସରିଗଲା, ନ ଅନ୍ୟ ଦେବା ଅଛି।
ଆଗରେ ଅଛି ଦୋକାନ।
ନା ମ, ମୁଁ ଲଙ୍କା ଗୁଣ୍ଡ କଟିଂ ଥିବ ଗୋଟେ। ହଁ, ପକା, ପକଉନୁ।
ତାପରେ ପଇଲା ଲଙ୍କା ଗୁଣ୍ଡ।
ଝାଡ଼ି ଦେ ଯେତିକି ଅଛି, ବାସ୍, ଛାଡ଼ି ଦେ।
ତାପରେ?
ଏଇ ଗୋଟେ ଲୁଣଟା ଅଛି, ଦେଲୁ।
ଲୁଣଟା ପକେଇବୁ ସ୍ୱାଦ ଅନୁସାରେ, ହେଲା।
ନା, ମୁଁ ପକେଇବି। ଏଇ ର ର, ଲୁଣଟା ଏଇଠି ଅଛି, ଏଇଟା ଦେଖି, ବ୍ଲୁ ଜରିଟା।
ପଇଲା ଲୁଣ।
ପକା, ସବୁ ପକା।
ସ୍ୱାଦ ଅନୁସାରେ।
ବାସ୍, ସେତିକି।
ଏବେ ତାପରେ ହବ ଗୋଳା। ଦହି ଟିକେ ପକେଇଦେଲନି?
ହୁଁ, ତା କଣ ଦହି ପଡ଼େ ନା କଣ?
ପଡ଼େନି?
ମ୍ୟାରିନେଟ୍ ହବ ନା କଣ?
ହୁଁ।
ମ୍ୟାରିନେଟ୍ ଟିକେ ରହିବ ଟିକେ ଆଉ। ମହୁ ମହୁ। ଗୋଳା ଗୋଳି ବାପି ବାବୁ, ତମର କ'ଣ ଘଣ୍ଟାଟେ ହେଲାଣି ଭାତ କରିପାରୁନ? କଣ ଏମିତି ହଉଛ?
ହେଇଗଲା।